ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବ। ତେବେ ବର୍ତ୍ତମାନ ଆମେମାନେ ଲାଇଭ୍ ଆସିସାରିଛେ। ଯଦି ମୋର ଭଏସ୍ କ୍ଲିୟର୍ ଅଛି ଆଣ୍ଡ ସ୍କ୍ରିନ୍ ମଧ୍ୟ ଭିଜିବଲ୍ ଅଛି, ଦେନ୍ ମୋତେ ଫାର୍ଷ୍ଟ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଦେନ୍ ଆମେମାନେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। Very good afternoon all of you. ସମସ୍ତଙ୍କୁ ପ୍ରତି ନମସ୍କାର। ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ଜଏନ୍ ହେଇଯାଅ। ଏସ୍ଏସ୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଜି ରହିଛି, ଯେହେତୁ ଆଉ ଗୋଟେ ହିଁ ଦିନ ରହିଲା ମଝିରେ ଜେଟିର ଏକ୍ଜାମ୍ ଷ୍ଟାର୍ଟ ହେବା ଲାଗି। ତାପରେ ତ ନେକ୍ସଟ ତ ମାନେ ବହୁତ ଜଣଙ୍କର ଏକ୍ଜାମ୍ ବି ବାକି ରହିଯିବ, ବଟ୍ ପରଦିନ ପାଇଁକି ତ ନିହାତି ଭାବରେ ତୁମେମାନେ ପ୍ରିପେୟାର ହେଇକି ଯିବା କଥା ସେତିକି ଦୂର, ତାକି ନିହାତି ତୁମର ଏକ୍ଜାମ୍ ଏଥରକ କ୍ଲିୟର ହେଇଯାଉ, I Hope. Okay ଦେନ୍, ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ ଜଏନ୍ ହେଇଯାଅ ଏବଂ ମୋର ଯଦି ଭଏସ୍ କ୍ଲିୟର ଅଛି, ସ୍କ୍ରିନ୍ ବି ଭିଜିବଲ୍ ଅଛି, ଫାଷ୍ଟ ଟିକେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ଦିଅ। All clear? Okay then, ତେବେ ଚାଲ ଆଉ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଓକେ ଦେନ୍, ଠିକ୍ ଅଛି। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି। The Singh Sabha movement was broadly begun in the 18th century, 20th century, 19th century, 21st century. Singh Sabha movement କେବେ ଷ୍ଟାର୍ଟ ହେଇଥିଲା ବୋଲିକା କୁହାଯାଇଛି? ମାନେ 18th ସେଞ୍ଚୁରୀରେ କି 20th ସେଞ୍ଚୁରୀରେ କି 19th ସେଞ୍ଚୁରୀରେ କି 21st ସେଞ୍ଚୁରୀରେ? ମନେ ରଖିବ ଯେ 19th ସେଞ୍ଚୁରୀରେ ଷ୍ଟାର୍ଟ ହେଇଥିଲା ସିଂହ ସଭା ମୁଭମେଣ୍ଟ। ଓକେ ଦେନ୍, ଆମର କ୍ୱେଶ୍ଚିନ୍ଟି ରହିଛି, the right to property is all of this: a fundamental right, a citizen's right, a legal right. Right to property is what? ଏଇଟା ଗୋଟେ କ'ଣ? ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କି ସିଟିଜେନ୍ସ ରାଇଟ୍ କି ଲିଗାଲ ରାଇଟ୍ କି ସବୁଗୁଡ଼ିକ? ଭେରି ଗୁଡ୍, ଅପସନ୍ ଡି ହେଉଛି ୟାର correct answer. Okay, option D ହେଉଛି ୟାର କରେକ୍ଟ ଆନ୍ସର, ଏ ଲିଗାଲ ରାଇଟ୍। କାରଣ ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରୁ ହଟେଇ ଦିଆଯାଇକି ତାକୁ ଗୋଟେ ଲିଗାଲ ରାଇଟ୍ ହିସାବରେ ଆମକୁ ପ୍ରଦାନ କରାଯାଇଛି। The right to property is a legal right. Okay, next question ରହିଛି, a teacher has to be adept at acting, learning, communication କି playing multiple roles. A teacher has to be adept at what? Acting, learning, communication, playing multiple roles. A teacher has to be adept at what? Communication. ଠିକ ଅଛି, communication is the correct answer. ଯେଉଁମାନେ communication answer ଦେଇଛ, ସେମାନଙ୍କର ଆନ୍ସର ଠିକ ଅଛି। Okay, very good. Next ଆମର କ୍ୱେଶ୍ଚିନ୍ ରହିଛି କ'ଣ ଦେଖ, the fundamental rights in India are designed to what? Ensure rights of human beings, ensure that all Indians can lead their lives in peace and harmony as citizens of India, protect liberty କି protect freedom. The fundamental rights in India are designed to what? ମାନେ fundamental right, ଆମ ଭାରତର ଯେଉଁ fundamental right ଗୁଡ଼ିକ ଦିଆଯାଇଛି, ସେଗୁଡ଼ାକୁ କେମିତିକା ଡିଜାଇନ୍ କରାଯାଇଛି ଯେ ସେଗୁଡ଼ିକ ଏନସିଓର କରିଥାଏ ରାଇଟ୍ସ ଅଫ୍ ହ୍ୟୁମାନ୍ ବିଙ୍ଗସ୍, ନା ଏନସିଓର କରିଥାଏ that all Indians can lead their lives in peace and harmony as citizens of India, ନା ପ୍ରୋଟେକ୍ଟ ଲିବର୍ଟି, ନା ପ୍ରୋଟେକ୍ଟ ଫ୍ରିଡମ୍? କ'ଣ ହେବ ୟାର କରେକ୍ଟ ଆନ୍ସରଟି? ଭେରି ଗୁଡ୍, ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର, ନାଇଁ କି? Ensure that all Indians can lead their lives in peace and harmony as citizens of India. Okay, very good. ତ ଯେଉଁମାନେ ଅପସନ୍ ବି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ ଆମର ଦେନ୍ କ୍ୱେଶ୍ଚିନ୍ଟିକୁ ଦେଖିବା। Part of the complexity in teaching social science lies in the fact that their subjects is what? Ever changing, very complex, non-existent ନା localized. Part of the complexity in teaching social science, social science ପଢ଼ିବାରେ ବା ପଢ଼େଇବାରେ ଯେଉଁ କମ୍ପ୍ଲେକ୍ସିଟି ପାର୍ଟଟା ତୁମେମାନେ ଭାବୁଛ, ସେଟା କାହା ଉପରେ ସାଧାରଣତଃ ବେସ୍ କରୁଛି? Lies in the fact that their subjects is, ତାଙ୍କର ସବଜେକ୍ଟ ଗୁଡ଼ିକ କ'ଣ ବୋଲିକା ସେମାନେ ଭାବିଥାନ୍ତି, ଯେଉଁମାନଙ୍କୁ ଲାଗିଥାଏ ଯେ ସୋସିଆଲ ସାଇନ୍ସଟା ଗୋଟେ କମ୍ପ୍ଲେକ୍ସିଟି ରହିଛି ବୋଲିକା ସୋସିଆଲ ସାଇନ୍ସରେ, ତ ସେଇଟା କେଉଁ ଜାଗାରେ କିନା ରହିଥାଏ? ଓକେ, ବା କ'ଣ ସେମାନେ ଭାବିଥାନ୍ତି? ଧରିନିଅ ଆମକୁ ସୋସିଆଲ ସାଇନ୍ସଟା ଟିକେ ହାର୍ଡ଼ ଲାଗୁଛି, ଆମେ କ'ଣ ଭାବୁଛେ ସେଟା ever changing, very complex, non existent ନା ଲୋକାଲାଇଜ୍ଡ? ଦେଖ, ଏଇଟା Every changing. ଠିକ ଅଛି। Part of the complexity in teaching social science lies in the fact that their subjects is very changing. Okay, next ଆମର କ୍ୱେଶ୍ଚିନ୍ ରହିଛି, when does history begin? କେବେ ହିଷ୍ଟ୍ରି ବା ଇତିହାସ ଆରମ୍ଭ ହୋଇଥିଲା? When human civilization begins, when human memory begins, when written sources become available ନା all of this? କେବେ ଇତିହାସର ପ୍ରାରମ୍ଭ ହୋଇଥିଲା? କେବେ ହେଇଥିଲା ରେ? ଇତିହାସ କେବେ ଆରମ୍ଭ ହୋଇଥିଲା? Very good, all of this ହବ, କାରଣ ଇତିହାସ ସେବେଠାରୁ ହିଁ ଆରମ୍ଭ ହୋଇଥିଲା ଯେବେ ମଣିଷର ସଭ୍ୟତା ଷ୍ଟାର୍ଟ ହେଲା, ମଣିଷ ସଭ୍ୟତା ବା ମାନବ ସଭ୍ୟତା ଆରମ୍ଭ ହେଲା, ଯେବେ ହ୍ୟୁମାନ୍ ମେମୋରି ଷ୍ଟାର୍ଟ ହେଲା, ଯେତେବେଳେ କି ରିଟେନ୍ ସୋର୍ସେସ୍ ଗୁଡ଼ିକ ଆଭେଲେବଲ୍ ହେଲା, ସେବେ ଆମେମାନେ ଜାଣିଛେ ଇତିହାସର ଆରମ୍ଭ ଘଟିଲା। ଠିକ୍ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, all revenues received by government by way of taxation like income tax, central excise, custom, land revenue, etc. from the Government of India, Contingency Fund of India, Consolidated Fund of India, all of this. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ମନେ ରଖିବ ନିହାତି। Okay, all revenues received by government by way of taxation, ଯେଉଁ ଗଭର୍ଣ୍ଣମେଣ୍ଟ ଆମଠାରୁ ବିଭିନ୍ନ ପ୍ରକାରର ଟାସ୍କ ନେଉଛି, ଲାଇକ୍ ଇନକମ୍ ଟାସ୍କ ହଉ, ସେଣ୍ଟ୍ରାଲ ଏକ୍ସାଇଜ୍ ଟାସ୍କ ହଉ, କଷ୍ଟମ୍, ଲ୍ୟାଣ୍ଡ ରେଭିନ୍ୟୁ ଟାସ୍କ ହଉ, ତ କାହା from the what? Government of India, Contingency Fund of India, Consolidated Fund of India, all of this. କାହା ଦ୍ୱାରା ସେ ନେଉଛି? କାହା ଦ୍ୱାରା ନେଉଛି? Government of India, Contingency Fund of India, Consolidated ବା ଆମେ ଯାହା ସବୁ ଟାସ୍କ ଦେଉଛେ, ସେଟା କାହା ପାଖକୁ ଯାଉଛି ଆକ୍ଚୁଆଲି? ଓକେ, କାହା ପାଖକୁ ଯାଉଛି? କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ଠିକ୍ ଅଛି। ୟାର କରେକ୍ଟ ଆନ୍ସରଟି ହେବ କ'ଣ? କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ଠିକ୍ ଅଛି। All revenues received by government by way of taxation like income tax, central excise, custom, land revenue, etc. from the Consolidated Fund of India, sorry, Consolidated Fund of India. Okay, option C ହେଉଛି ୟାର correct answer. Then ଆମର question ରହିଛି, which of the following occupies the largest cultivated area in India? Okay, ଅଧିକ ଜାଗାରେ, ଭାରତର ସର୍ବାଧିକ ଜାଗାରେ କେଉଁ ଚାଷ କରାଯାଉଛି? Barley and maize, jowar and bajra, wheat ନା ରାଇସ୍? ଆମେମାନେ ଜାଣିଛେ ଆମ ଭାରତ ହେଉଛି ଗୋଟିଏ ଶସ୍ୟବହୁଳ ଦେଶ, ନାଇଁ କି? ଶସ୍ୟ ପ୍ରତି ଘରେ ଘରେ ଦେଖିବାକୁ ମିଳିବ, ନାଇଁ କି? କୌଣସି ଘର ଏମିତିକା ନାହିଁ, ସେ ଯେତେ ବଡ଼ ଘର ହେଇଥାଉ, ଅମ୍ବାନୀ ହେଇଥାନ୍ତୁ ପଛେ, ତାଙ୍କ ଘରେ ନିହାତି ଚାଉଳ ତ ନିହାତି ଭାବରେ ଥିବ ନା। ଅବଭିୟସଲି ତାଙ୍କ ଘରେ ଭିତରେ ରୋଷେଇ ହେଉଛି ନା, ନାଇଁ କି? ଓକେ, ତ ଆମେ ଯେମିତିକି ଜାଣିଛେ, ତ ସେଇଭଳି ଭାବରେ ଅଧିକାଂଶ ଜାଗାରେ ଭାରତର ସର୍ବାଧିକ ଏରିଆରେ କଲ୍ଟିଭେଟ୍ ହେଉଥିବା ମୁଖ୍ୟ ଶସ୍ୟଟି କ'ଣ? ସେଟା ହେଉଛି କ'ଣ ନା ରାଇସ୍, ଅବଭିୟସଲି, ନାଇଁ କି? ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ଡି ଆନ୍ସର ଦେଇଛ, ତୁମମାନଙ୍କ ମଧ୍ୟରୁ ସମସ୍ତଙ୍କର ଆନ୍ସର ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। Identify the correct time sequence for the following. ଦେଖିବା କାହାଙ୍କ ପରେ କିଏ ଆସିଛନ୍ତି। ଗୁରୁ ହରକିଶନ, ଗୁରୁ ହର ରାୟ, ଗୁରୁ ହରଗୋବିନ୍ଦ। ଅପସନ୍ ବି ରହିଛି ଗୁରୁ ଅଙ୍ଗଦ, ଗୁରୁ ହରଗୋବିନ୍ଦ, ଗୁରୁ ଅମର ଦାସ। ଏଇଟା ଅମର OS ହେଇଯାଇଛି, ଅମର ଦାସ। ଅପସନ୍ ସି ରହିଛି ଗୁରୁ ନାନକ, ଗୁରୁ ଅଙ୍ଗଦ, ଗୁରୁ ହରଗୋବିନ୍ଦ ନା ଅଲ୍ ଅଫ୍ this. ତ ଏମାନଙ୍କର କରେକ୍ଟ ସିକ୍ୱେନ୍ସ ଦେଖିବାର ଅଛି ଆମକୁ। ଦେଖ, ଗୁରୁ ନାନକଙ୍କ ପରେ ଗୁରୁ ଅଙ୍ଗଦ ଆସିଲେ, ଦେନ୍ ଆସିଲେ ଗୁରୁ ହରଗୋବିନ୍ଦ। ଠିକ୍ ଅଛି। ତ ଅପସନ୍ ସି ହେଉଛି ୟାର correct answer. Okay, then next କ୍ୱେଶ୍ଚିନ୍ଟି ଦେଖ। The parliamentary system in India is based on the principle of first past the post, proportional representation, majority vote ନା ପପୁଲାର ଡେମୋକ୍ରାସି? ଏଇଠି ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ଦେଖ। କ୍ୱେଶ୍ଚିନ୍ ଆମକୁ ପଚାରିଛି, the parliamentary system in India is based on the principle of what? First past the post, proportional representation, majority vote, popular democracy. Parliamentary system in India କାହା ଉପରେ କିନା ବେସ୍ କରୁଛି? On the principle of what? The କ'ଣ ହବ? ଫାଷ୍ଟ ପାଷ୍ଟ ଦ ପୋଷ୍ଟ। ଠିକ୍ ଅଛି। ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ଠିକ୍। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା।
In terms of history, which is the proper chronological order? Proper chronological order କୋଉଥିରେ, କୋଉ ଅପସନରେ ରହିଛି, ଠିକ୍ସେ ଆମେମାନେ ଦେଖିନେବା। ଅପସନ୍ ଏ ରହିଛି Paleolithic, Megalithic, Microlithic, Neolithic. Option B ରହିଛି Neolithic, Megalithic, Paleolithic, Microlithic. Option C ରହିଛି Paleolithic, Neolithic, Microlithic, Megalithic. Option D ରହିଛି ମାଇକ୍ରୋଲିଥିକ୍, ନିଓଲିଥିକ୍, ମେଗାଲିଥିକ୍, ପାଲିଓଲିଥିକ୍। କେଉଁ ପରେ କେଉଁ ଏଜ୍ ଆସିଛି, ତୁମେ ତ ନିହାତି ଭାବରେ ଜାଣିଛ। ଅତି ଇଜି କ୍ୱେଶ୍ଚିନ୍ଟା। ନିହାତି ଭାବରେ ଏହାର କରେକ୍ଟ ଆନ୍ସର କ'ଣ ହେବ, ତୁମେମାନେ କହିଦେବ। ପାଲିଓଲିଥିକ୍, ମେଗାଲିଥିକ୍, ମାଇକ୍ରୋଲିଥିକ୍, ନିଓଲିଥିକ୍। ଠିକ୍ ଅଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍, ଓକେ then. Option A ଯେଉଁମାନେ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହେବ। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, the greatest impact on the environment of earth has been from atomic blasts, human activity, chemical pollution, solar radiation. ଆମର ପରିବେଶକୁ, ଆମର ପୃଥିବୀର ପରିବେଶକୁ ଅଧିକ ପ୍ରଭାବ କାହା ଉପରୁ ପଡ଼ୁଛି? ଆଟମିକ୍ ବ୍ଲାଷ୍ଟ ଉପରୁ ନା ହ୍ୟୁମାନ୍ ଆକ୍ଟିଭିଟି ଉପରୁ, କେମିକାଲ ପଲ୍ୟୁସନ୍ ଉପରୁ ନା ସୋଲାର ରେଡ଼ିଏସନ୍ ଉପରୁ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ରେ? ଦେଖ, ସେ ଆଟମିକ୍ ବ୍ଲାଷ୍ଟ ହଉ କି କେମିକାଲ ପଲ୍ୟୁସନ୍ ହଉ, ଏଗୁଡ଼ାକ ସବୁ କାହା ଦ୍ୱାରା ହେଉଛି? ମଣିଷ ଦ୍ୱାରା ହିଁ ହେଉଛି। ତ ହ୍ୟୁମାନ୍ ଆକ୍ଟିଭିଟି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ହ୍ୟୁମାନ୍ ଆକ୍ଟିଭିଟିରେ ହିଁ ଏଗୁଡ଼ାକ ସବୁ ଆସୁଛି, ନାଇଁ କି? ସୋଲାର ରେଡ଼ିଏସନ୍ ତ ଅଲଗା କଥା, କିନ୍ତୁ ହ୍ୟୁମାନ୍ ଆକ୍ଟିଭିଟିରେ କିନା ସବୁ କିଛି ପଳେଇ ଆସିଲା। ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ ହିଁ ଆମର ପରିବେଶ ଧୀରେ ଧୀରେ ନଷ୍ଟ ହେବାକୁ ଲାଗୁଛି, ପ୍ରଦୂଷଣ ହେଉଛି ଆମମାନଙ୍କ ଯୋଗୁଁ ହିଁ। ଠିକ୍ ଅଛି, ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, where rice was first domesticated? କେଉଁଠି ପ୍ରଥମ କରିକି ଧାନଟା କ'ଣ ଡୋମେଷ୍ଟିକେଟ୍ ହେଇଥିଲା? ଉତ୍ପାଦନ କେଉଁ ଜାଗାରେ ପ୍ରଥମ କରିକି ହେଇଥିଲା? କେଉଁ ଜାଗାରେ କିନା ପ୍ରଥମ କରିକି ଚାଷ ହେଇଥିଲା? ଠିକ୍ ଅଛି, ଧାନ ଚାଷ। କ'ଣ ହେବ ଏହାର କରେକ୍ଟ ଆନ୍ସର? ଆଣ୍ଟାର୍କଟିକାରେ କି ସାଉଥ ଏସିଆରେ, ଆମେରିକାରେ କି ୟୁରୋପରେ? ଦେଖ, ସବୁବେଳେ ଆମେ ଜାଣିଲେ ଯେ ଭାରତରେ କିମ୍ବା ଆମର ଭାରତ ହଉ କିମ୍ବା ତାର ଆଖପାଖ ଏରିଆ ହଉ, ଠିକ୍ ଅଛି, ତ ଏଇ ଏରିଆରେ ତୁମେମାନେ ଧାନ ଚାଷ ଅଧିକ ଦେଖିବାକୁ ପାଇବ। ଅବଭିୟସଲି ତ ସାଉଥ ଏସିଆ ହିଁ ହବ ତାର କରେକ୍ଟ ଆନ୍ସର। ଠିକ୍ ଅଛି, ପ୍ରଥମ କରିକି ଯେଉଁ ଧାନ ଉତ୍ପାଦନ ବା ଧାନ ଚାଷ ସାଉଥ ଏସିଆରେ ହିଁ ଷ୍ଟାର୍ଟ ହେଇଥିଲା। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, from the Mansarovar lake region come the following rivers of India. କେଉଁ କେଉଁ ରିଭର ଗୁଡ଼ିକ ମାନସରୋବର ଲେକ୍ ରିଜନରୁ କିନା ଉତ୍ପତ୍ତି ଲାଭ କରିଛନ୍ତି? ଏଗୁଡ଼ାକ ତ ଜାଣିଛେ ଆମେ। କ'ଣ ହେବ? ଅପସନ୍ ଏ ରହିଛି ବ୍ରହ୍ମପୁତ୍ର, ସତଲେଜ, ଯମୁନା। ଅପସନ୍ ବି ରହିଛି ବ୍ରହ୍ମପୁତ୍ର, ଇଣ୍ଡସ୍ ଆଣ୍ଡ ସତଲେଜ। ଅପସନ୍ ସି ରହିଛି ଇଣ୍ଡସ୍, ଝେଲମ ଆଣ୍ଡ ସତଲେଜ। ଅପସନ୍ ଡି ରହିଛି ଝେଲମ, ସତଲେଜ ଆଣ୍ଡ ୟମୁନା। ଏହାର କରେକ୍ଟ ଆନ୍ସରଟି ତେବେ କ'ଣ ହେବ? ଦେଖ, ଆମେମାନେ ଜାଣିଛେ ଯେଉଁ ମାନସରୋବର ଲେକ୍ଟା ରହିଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବା କୈଳାସ ପର୍ବତ ମାନସରୋବର ଯେଉଁ ଏରିଆରେ ରହିଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ବା ସେଇଠୁ ହିଁ ଉତ୍ପତ୍ତି ଲାଭ କରିଛି ବ୍ରହ୍ମପୁତ୍ର, ଇଣ୍ଡସ୍ ଆଉ ସତଲେଜ। ବ୍ରହ୍ମପୁତ୍ର, ଇଣ୍ଡସ୍, ସତଲେଜ ଏ ତିନିଟା ଯାକ ନଦୀ ମାନସରୋବର ଲେକ୍ ରିଜନରୁ କିନା ଉତ୍ପତ୍ତି ଲାଭ କରିଛନ୍ତି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, India is a large country, it covers how much area of the earth? କେତେ ପରିମାଣରେ, ସମ୍ପୂର୍ଣ୍ଣ ପୃଥିବୀର କେତେ ଅଂଶରେ ଭାରତ ରହିଛି? 1.4%, 4.4%, 3.4% ନା 2.4%? ତ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ମନେ ରଖିବ ଯେ ସମଗ୍ର ପୃଥିବୀର ପ୍ରାୟ କେତେ ଅଂଶରେ ରହିଛି ଭାରତ ନା 2.4% ଅଂଶରେ ଭାରତ ବିଦ୍ୟମାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା। Recently, there has been much controversy over the condition of glaciers in India. The fear is that glaciers are advancing, deepening, retreating, thickening. ତ ଆମେମାନେ ଦେଖୁଛେ ଯେ ଗ୍ଲାସିୟର ଗୁଡ଼ାକ ଧୀରେ ଧୀରେ ତରଳିବାକୁ ଲାଗୁଛି, ଯେହେତୁ ଓଜନ ସ୍ତର କ'ଣ ନା ମାନେ ଗରମ ଅଧିକ ହେଉଛି ଯେହେତୁ, ଠିକ୍ ଅଛି, ତ ଗରମ ଅଧିକ ହେବା ଦ୍ୱାରା ଧୀରେ ଧୀରେ କ'ଣ ହେଉଛି, ମାନେ ଗ୍ଲାସିୟର ଗୁଡ଼ିକ ତରଳିବାରେ ଲାଗିଛି। ଠିକ୍ ଅଛି, ଯାହାଫଳରେ କି ସେ ଗ୍ଲାସିୟର ଗୁଡ଼ିକୁ ନେଇକି ଭୟ ସମସ୍ତଙ୍କ ମନରେ ଦେଖାଦେଉଛି। ତ ସେଗୁଡ଼ିକ କ'ଣ ହେବ? Recently there has been much controversy over the condition of glaciers in India. The fear is that glaciers are what? Advancing, deepening, retreating, thickening. ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ?
ଏଇଟା ହେଉଛି କ'ଣ ନା ରିଟ୍ରିଟିଂ। ଠିକ୍ ଅଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଭେରି ଗୁଡ୍। ତ ଯେଉଁମାନେ ଅପସନ୍ ସି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖ। Prasar Bharati is what? The public service broadcaster of India, an NGO, a TV organization, a radio organization. ପ୍ରସାର ଭାରତୀଟା କ'ଣ? ଆମେମାନେ ପ୍ରସାର ଭାରତୀରୁ ବହୁତ କିଛି କଥା ଶୁଣୁଛେ, ଦେଖୁଛେ, ନାଇଁ କି? ଅବଭିୟସଲି, ଠିକ୍ ଅଛି। ଏଇଟା ହେଉଛି କ'ଣ? ପ୍ରସାର ଭାରତୀଟା ହେଉଛି ଗୋଟିଏ ଟିଭି ଅର୍ଗାନାଇଜେସନ୍। ଠିକ୍ ଅଛି, ଓକେ ଦେନ୍। ପିଲାବେଳେ ତୁମେ ଡିଡି ଭାରତ ବା ସେଇ ଟାଇପ୍ର ଯେଉଁ ଡିଡି ନ୍ୟାସନାଲ୍, ଏଗୁଡ଼ାକ ସବୁ ପ୍ରସାର ଭାରତୀ ଅଣ୍ଡରରେ ହିଁ ଆସୁଥିଲା ନା ନାଇଁ? ଏଇଟା ହେଉଛି ଗୋଟେ TV organisation. The third planet in the solar system is also called what? Venus, Mars, Earth, Neptune. The third planet in the solar system, ଆମର ସୌରଜଗତର ତୃତୀୟ ଗ୍ରହ କୋଉଟା? ଭେନସ୍, ମାର୍ସ, ଆର୍ଥ, ନେପଚୁନ୍। କ'ଣ ହେବ ଏହାର କରେକ୍ଟ ଆନ୍ସର? ସୂର୍ଯ୍ୟଠାରୁ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛି କିଏ ନା ଆମର ପୃଥିବୀ। ଠିକ୍ ଅଛି, ଆର୍ଥ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, the Buland Darwaza was built to what? Buland Darwaza କ'ଣ ପାଇଁ ଗଠନ, ସରି, ପ୍ରତିଷ୍ଠା ହେଇଥିଲା, କ'ଣ ପାଇଁ ତିଆରି ହେଇଥିଲା ସେଟା? Celebrate the birth of the heir to the throne of Agra, ନା commemorate the conquest of Gujarat, ନା ଅନର ଦ ଚିସ୍ତି ସେଣ୍ଟସ୍, ନା ଅଲ୍ ଅଫ୍ the above? Buland Darwaza, Buland Darwaza ନାଁରୁ ହିଁ ଯେଉଁମାନେ ଜାଣିନଥିବ ବି ବୁଲନ୍ଦ ଦରୱାଜା କ'ଣ, ସେମାନେ ବି ଜାଣି ସାରିବଣି। ଏହାର କରେକ୍ଟ ଆନ୍ସରଟି କ'ଣ ହେବ? The Buland Darwaza was built to what? Commemorate the conquest of Gujarat. ଠିକ୍ ଅଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍, ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, the first state systems in India were formed in which region? Kaveri Valley, Narmada Valley, Ganga Jamuna Doab, all of these. The first state systems in India were formed in which region? जो ପ୍ରଥମ କରିକି ରାଜ୍ୟ ବୋଲିକା ଗୋଟେ ସିଷ୍ଟମଟେ ଯେବେ ତିଆରି ହେଲା, ସେଟା ପ୍ରଥମ କରିକି କେଉଁ ରିଜନରୁ ଷ୍ଟାର୍ଟ ହେଲା ବୋଲି ଏଇଠି ଆମକୁ ପଚାରିଛି। ତ ସେଟା କାବେରୀ ଭ୍ୟାଲିରୁ ଷ୍ଟାର୍ଟ ହେଇଥିଲା କି ନର୍ମଦା ଭ୍ୟାଲିରୁ କି ଗଙ୍ଗା ଯମୁନା ଦୋଆବରୁ କି ସବୁ ଜାଗାରୁ? ଏ ଯାହା ବି ଅପସନରେ ରହିଛି, ସବୁ ଜାଗାରୁ ଷ୍ଟାର୍ଟ ହେଇଥିଲା। ଦେଖ, ମନେ ରଖିବ, ଗଙ୍ଗା ଯମୁନା ଦୋଆବରୁ ହିଁ ଷ୍ଟାର୍ଟ ହେଇଥିଲା ପ୍ରଥମ କରିକି ଏଇ ଯେଉଁ ଷ୍ଟେଟ୍ ସିଷ୍ଟମଟା। ଓକେ, ଠିକ୍ ଅଛି। ତେବେ ଦେଖ, ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, controlling air pollution is important to ensure that what? Crops do not suffer, industries get a proper supply of air, we have clean air to breathe, animal pollution doesn't go down. କ'ଣ ହେବ ଏହାର କରେକ୍ଟ ଆନ୍ସରଟି? ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ରହିଛି। ସମସ୍ତଙ୍କଠୁ ମୁଁ ଏକ୍ସପେକ୍ଟ କରୁଛି ସମସ୍ତେ ଆନ୍ସର ଦେବ ବୋଲିକା। ଠିକ୍ ଆନ୍ସରଟା ବହୁତ ଇଜି କ୍ୱେଶ୍ଚିନ୍ ରହିଛି। Controlling air pollution is important to ensure that what? ମାନେ ଏୟାର ପଲ୍ୟୁସନକୁ ଆମେ କଣ୍ଟ୍ରୋଲରେ ରଖିବାର ନିହାତି ଦରକାର। କ'ଣ ପାଇଁ ସେଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଛି? Important to ensure that crops do not suffer କି industries get a proper supply of air, we have clean air to breathe, ନା animal pollution doesn't go down? ଏଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ ରେ? We have clean air to breathe. ଯଦି ଏୟାର ହିଁ ପଲ୍ୟୁଟ୍ ହେଇଯିବ, ବାୟୁ ହିଁ ପ୍ରଦୂଷିତ ହେଇଯିବ, ତାହେଲେ ଆମେ ଯେଉଁ ବାୟୁକୁ ଗ୍ରହଣ କରିବା, ଆମେ ତ ପ୍ରଦୂଷିତ ବାୟୁ ହିଁ ଗ୍ରହଣ କରିବା ନା, ଆମକୁ ତ ଶୁଦ୍ଧ ବାୟୁ ଆଉ ମିଳିବ ନାହିଁ, ନାଇଁ କି? ତ we have clean air to breathe, ନାଇଁ କି? ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, the slave dynasty consisted of a single family which had obtained its freedom from slavery, a number of unrelated families whose founder was a slave soldier in service of the king, the slaves of Indian ruler, none of the above. The slave dynasty consisted of what? The slave dynasty The slave dynasty consisted of what? ଏହାର କରେକ୍ଟ ଆନ୍ସରଟି ତେବେ କ'ଣ ହବ? ସମସ୍ତେ ଆନ୍ସର ଦିଅ, ଏହାର କରେକ୍ଟ ଆନ୍ସରଟି କ'ଣ ହବ? ଏଇଟା ଇଜି କ୍ୱେଶ୍ଚିନ୍ଟା। ଭେରି ଗୁଡ୍। ଏମାନଙ୍କ ମଧ୍ୟରୁ କିଛି ବି ହେଲେ ହେବ ନାହିଁ, ନନ୍ ଅଫ୍ the above ହେବ ଏହାର କରେକ୍ଟ ଆନ୍ସରଟି। The slave dynasty consisted of what? କିଛି ବି ନୁହେଁ, ଏ ସବୁ ଗୁଡ଼ାକ ଆନ୍ସର ଭୁଲ ଅଛି। ସରି, ଅପସନ୍ ତିନିଟା ଯାକ ଭୁଲ ଅଛି। ସବୁ ABC ଦେଲଣି, କିଛି ନାହିଁ, ଏମାନଙ୍କ ଭିତରୁ କୋଉଟା ବି ହେଲେ ଠିକ୍ ନାହିଁ। ତ କ'ଣ ପାଇଁ ଆନ୍ସର ଦେଲ? ପଢ଼ିକି ଆନ୍ସର ଦିଅ ନା। ନା ଯାହା ବି ହେଲେ ଗୋଟେ ଆନ୍ସର ଦେବାର ହିଁ ଅଛି। ନନ୍ ଅଫ୍ the above ହେବ ହିଁ ନାହିଁ ଭାବୁଛ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, Ashoka's Dhamma was what? A principle of good conduct, an ideology, a set of ideas propagated by Emperor Ashoka, all of those, all of these, all of the above ବା all of these ଯାହା ବି। ଅଶୋକଙ୍କର ଧମ୍ମ କ'ଣ? A principle of good conduct ନା an ideology, a set of ideas propagated by Emperor Ashok, କ'ଣ ହବ ଏଇଠି? ଏହାର କରେକ୍ଟ ଆନ୍ସରଟି କ'ଣ ହବ ରେ? Very good, all of these ହେଉଛି ଏହାର କରେକ୍ଟ ଆନ୍ସର। କାରଣ ଏଇ ଯେଉଁ ଆମର ଅଶୋକଙ୍କର ଧମ୍ମ ଥିଲା, ସେଇଟା ଗୋଟିଏ ପ୍ରିନ୍ସିପଲ୍ ଥିଲା, ଗୋଟେ ଆଇଡ଼ିଓଲୋଜି ଥିଲା। ପ୍ରିନ୍ସିପଲ୍ ଥିଲା ଗୁଡ୍ କଣ୍ଡକ୍ଟର ଏବଂ ସେଟ୍ ଅଫ୍ ଆଇଡ଼ିଆ ସେଥିରେ ମଧ୍ୟ ରହିଥିଲା। କାହାଙ୍କ ଦ୍ୱାରା ସେଇଟା ପ୍ରୋପାଗେଟ୍ ହେଇଥିଲା ନା ଏମ୍ପରର ଅଶୋକଙ୍କ ଦ୍ୱାରା। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, Saffron is produced in India in Assam, Bengal, Gujarat, Jammu and Kashmir. କେଉଁ ଜାଗାରେ ସାଫ୍ରନ୍ ପ୍ରଡ୍ୟୁସ୍ ହେଉଛି? ସାଫ୍ରନ୍ କ'ଣ ଜାଣିଥିବ ତ ନିହାତି ଭାବରେ, ନା ଜାଣିନ ସାଫ୍ରନ୍ କ'ଣ? ଟିକେ କହିଦିଅ ଅନ୍ୟମାନଙ୍କୁ, ସାଫ୍ରନ୍ କ'ଣ? ସାଫ୍ରନ୍ କ'ଣ କିରେ? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଦେଖ, saffron is produced in India in Assam, Bengal, Gujarat, Jammu and Kashmir. କେଉଁ ଜାଗାରେ ସାଫ୍ରନ୍ ଉତ୍ପାଦନ ହେଉଛି? ଭେରି ଗୁଡ୍, ଜାମ୍ମୁ ଆଣ୍ଡ କାଶ୍ମୀରରେ। ସାଫ୍ରନ୍ ମାନେ କ'ଣ ଜାଣି ଦେଇଛ ତ ସମସ୍ତେ, ଜାମ୍ମୁ ଆଣ୍ଡ କାଶ୍ମୀର ବୋଲି। ସାଫ୍ରନ୍ ମାନେ କ'ଣ କେହି ବି ହେଲେ କହୁନ। ଭେରି ଗୁଡ୍ ଅର୍ପିତା। କେଶର, ଯେଉଁଟା ତୁମେ ଯେଉଁ ପତଲା ପତଲା ରେଡ୍ କଲର୍ ଦେଖୁଥିବ, ସେଗୁଡ଼ାକ ହେଉଛି ସାଫ୍ରନ୍, ନାଇଁ କି? ଯେଉଁଟାକୁ ତୁମେ ମାନେ ୟୁଜ୍ ମଧ୍ୟ କରୁଛ ବିଭିନ୍ନ ମାନେ ସୌନ୍ଦର୍ଯ୍ୟବର୍ଦ୍ଧକ ପଦାର୍ଥରେ ୟୁଜ୍ କରୁଛ, ଖାଇବା ଲାଗି ବି ତାକୁ ୟୁଜ୍ କରାଯାଉଛି, ନାଇଁ କି? ଦେନ୍ ଆମର କ୍ୱେଶ୍ଚିନ୍ ଦେଖ, କେମିକାଲ ଜଣେ କହିଲେଣି। କେମିକାଲ, ସାଫ୍ରନ୍ଟା କେମିକାଲ ନାହିଁ ରେ, ଏଇଟା ଗୋଟେ ଫୁଲଟା, ଓକେ? ତାର କେଶରଟା ସେଇଟା। ଯେମିତି ମନ୍ଦାର ଫୁଲରେ ଗୋଟେ କେଶର ଏମିତି ନାଡ଼ ଟାଇପ୍ର ବାହାରିକି ରହିଥାଏ, ସେଇ ଟାଇପ୍ର ହିଁ ସେ ଜିନିଷଟା। ତାକୁ ପୁରା ପତଲା ପତଲା କରିକି, ଛୋଟ ଛୋଟ କରିକି ପୁରା ଗୁଣ୍ଡ କରିଦିଆଯାଇଥାଏ। ସେଗୁଡ଼ାକୁ ଆମେ ବିଭିନ୍ନ ଜିନିଷରେ କିନା ୟୁଜ୍ କରୁଥାଉ, ଖିଆଯାଇଥାଏ ମଧ୍ୟ ତାକୁ, ସରି। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ ରହିଛି ଦେଖ, what is common to Fakir Azizuddin, Diwan Motiram and Claude August Comte? ଦେଖ, they were astronomers of considerable reputation, they were employed by Maharaja Ranjit Singh, they were soldiers of fortune, all of these. Fakir Azizuddin ବା ଅଜିଉଦ୍ଦିନ, ଦିୱାନ ମୋତିରାମ, କ୍ଲାଉଡ ଦିୱାନ ମୋତିରାମ, ତାଙ୍କ ସହିତ କ୍ଲାଉଡେ ଅଗଷ୍ଟ କୋଟ୍। ଠିକ୍ ଅଛି। ଏମାନେ କିଏ, କ'ଣ ଏମାନଙ୍କ ମଧ୍ୟରେ କମନ୍ ଜିନିଷ ରହିଛି କହିଦେ। ୟାର କରେକ୍ଟ ଆନ୍ସର କ'ଣ ହେବ? They were astronomers of considerable reputation. They were employed by Maharaja Ranjit Singh. କି they were soldiers of fortune ନା all of these? କ'ଣ ହେବ ୟାର କରେକ୍ଟ ଆନ୍ସରଟି? ନା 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 ନା, ଅପସନ୍ ଡି ନାହିଁ, ଅପସନ୍ ବି ହେଉଛି ଏହାର correct answer. They were employed by Maharaja Ranjit Singh. Maharaja Ranjit Singh ହିଁ ଏମାନଙ୍କୁ ମାନେ କିଛି କିଛି ଜବ୍ରେ କିନା ବିଭିନ୍ନ ଯେଉଁ ସେତେବେଳେ କିନା ତୁମେ ଜାଣିଥିବ, ବିଭିନ୍ନ ମାନେ ଯେଉଁ ଜନପଦ ଗୁଡ଼ିକ ଥିଲା, ଏମାନଙ୍କୁ ସେଇ ଜାଗାରେ ହିଁ ଭାଇସରୟ ହିସାବରେ ମହାରାଜା ରଞ୍ଜିତ ସିଂ କାମରେ ରଖିଥିଲେ। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, when the government was faced with customs that were different to the laws that it enacted, it allowed them to exist under the name of customary law. Custom here was to define as what? When the government was faced with customs that were different to the laws that it enacted, it allowed them to exist under the name of customary law. Custom here was defined as what? Custom କହିଲେ ଏଇଠିକିନା କ'ଣ ବୁଝାଯାଇଥାଏ? Something that had been practiced since time immemorial, a practice on which there was social ଦେଖ, କିଏ ଆକବରଙ୍କୁ ନେଇକି ନିଜର ପୁଅ ଭଳିଆ ପାଳିକି ରଖିଥିଲେ? ସେ ହେଉଛନ୍ତି କିଏ ନା ବୈରମ ଖାନ। ଠିକ୍ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, the earth has an axial tilt of 23.4 degree. That means କ'ଣ? The earth wobbles around its axis. The earth has varied weather during the year. The hemispheres of earth are exposed to the sun for different times during the year. The earth is a sphere. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଦେଖ, the earth has an axial, ମାନେ ତାର ଏକ୍ସିସଟା ଟିକେ ଟିଲ୍ଟ କରିକି ରହିଛି। କେତେ ଟିଲ୍ଟ କରିକି ରହିଛି ନା 23.4 ଡିଗ୍ରୀ ଟିଲ୍ଟ କରିକି ରହିଛି। ଓକେ, ତ ଏହିପରି ଭାବରେ ତାର ଯେଉଁ ଏକ୍ସିସଟା ଯଦି କହିବା, ଏଇଭଳି ଭାବରେ ଟିକେ ବଙ୍କେଇକି ରହିଛି। ତ କ'ଣ ତାକୁ ଆମେମାନେ କହିବା? The earth is a sphere ବୋଲିକା କହିବା। ଠିକ୍ ଅଛି। ଅପସନ୍ ଡି ଯେଉଁମାନେ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହେବ। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। Making a living is a right given to us by the government, a divine right, a right given to us by the courts, a fundamental right. Making a living ତା ମାନେ କ'ଣ? ଆମର ଏଇଟା ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଠିକ୍ ଅଛି। ମେକିଂ ଏ ଲିଭିଂ, ଆମେ ବଞ୍ଚିବାର ଅଧିକାର ପାଇଛେ। ଏଇଟା ହେଉଛି ଆମର ଗୋଟେ ଜନ୍ମଗତ ଅଧିକାର। ଠିକ୍ ଅଛି, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଏଇଟା। The empire of King Harsha was spread over the area from the southern sea to the northern mountains, the western sea to the eastern sea, the Ganga Yamuna Valley, or the Afghanistan to Assam. King ହର୍ଷଙ୍କର ଯେଉଁ ଏମ୍ପାୟାର ଥିଲା, ସାମ୍ରାଜ୍ୟ ଥିଲା, କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ମନେ ରଖିବ, the western sea to eastern sea, ମାନେ ଆରବ ସାଗରରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଦୀର୍ଘ ଏତେ ଏରିଆ ନେଇକି ଏଇଭଳି ଭାବରେ ହର୍ଷଙ୍କର କିଙ୍ଗଡମଟା ଥିଲା, ଯେଉଁଠିକିନା ଆମ ଓଡ଼ିଶା ମଧ୍ୟ ଆସୁଥିଲା, ନାଇଁ କି? ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, the Radcliffe Line forms the boundary between. କାହା କାହା ମଧ୍ୟରେ ରେଡ୍ କ୍ଲିଫ୍ ଲାଇନ୍ ଆସିଥାଏ? ଦେଖ, ରେଡ୍ ଆସିଗଲେ ସବୁବେଳେ ଭାବିବ ଇଣ୍ଡିଆ ଆଉ ପାକିସ୍ତାନ। ଏଇଠିକିନା ଆଉ ତୁମକୁ ମନେ ରଖିବାକୁ ପଡ଼ିବ ନାହିଁ। ଓକେ, ରେଡ୍ ମାନେ କ'ଣ? ବିପଦ। ଠିକ୍ ଅଛି, ଏମିତି ହିଁ ତୁମେମାନେ ମନେ ରଖିଦେଇ ପାରିବ। ରେଡ୍ କ୍ଲିଫ୍ ଲାଇନ୍ ଅବଶ୍ୟ ସେଟା ଜଣଙ୍କ ନାଁ ଅନୁସାରେ ହିଁ ହେଇଥିଲା। ଠିକ୍ ଅଛି, ରେଡ୍ କ୍ଲିଫ୍ଙ୍କର ନାଁ ଅନୁସାରେ ହିଁ ହେଇଥିଲା। ଓକେ, କିନ୍ତୁ ଏମିତି ତୁମେ ମନେ ରଖିପାରିବ। ଯେଉଁମାନଙ୍କର ମନେ ନ ରହୁଛି, ଏଇଟା ମନେ ରହିଯିବ। ରେଡ୍ କ୍ଲିଫ୍ ଆସିଗଲେ ହେଇଯିବ ଇଣ୍ଡିଆ ଆଣ୍ଡ ପାକିସ୍ତାନ। ତ ଅପସନ୍ ଏ ହେଉଛି ଏହାର correct answer. Social sciences study what? Societies, individuals, governments, philosophies. Social science କାହାକୁ ଷ୍ଟଡି କରିଥାଏ? ଆମେ କାହା ବିଷୟରେ ସୋସିଆଲ ସାଇନ୍ସରେ ପଢ଼ିଥାଉ? ଅବଭିୟସଲି ସୋସାଇଟି ବିଷୟରେ ହିଁ ପଢ଼ିବା ନା। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, the division of the people of India into linguistic provinces was based on the principle that providing administration to people in their own language is a good in itself. All of these. Now, using local languages makes for easier administration. Language is an important bond which unites people and creates an identity for them. The division of the people of India into linguistic provinces, ଆମେମାନେ ଦେଖିଛେ ଭାଷାଗତ ବିଭାଗୀକରଣ କରାଯାଇଛି ଆମର ଭାରତକୁ ବିଭିନ୍ନ ଡିଭିଜନରେ ମଧ୍ୟ, ଭାଷାଗତ, ଯେମିତିକି ଆମର ଓଡ଼ିଶା ମଧ୍ୟ ସୃଷ୍ଟି ହେଇଛି ସେଥିରୁ। ଠିକ୍ ଅଛି। ତ ତାର ପ୍ରିନ୍ସିପଲଟା ଆକ୍ଚୁଆଲି କ'ଣ? ପ୍ରିନ୍ସିପଲଟା ଏ ସବୁ ଗୁଡ଼ିକ ହେବ। ଠିକ୍ ଅଛି। Providing administration to people in their own language, ଏଇଟା ଗୋଟେ ଭଲ କଥା। ତାପରେ ଲୋକାଲ୍ ଲାଙ୍ଗୁଏଜକୁ ସେମାନଙ୍କର ଆଡ଼ମିନିଷ୍ଟ୍ରେସନରେ କିନା ଇଜି ହେବ ବ୍ୟବହାର କରିବା ଲାଗି। ଲାଙ୍ଗୁଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ ବଣ୍ଡ, ଯେଉଁଟାକି ବିଭିନ୍ନ ଲୋକମାନଙ୍କୁ ପାଖକୁ ଆଣିଥାଏ। ମିନ୍ସ ଭାଷା ଦ୍ୱାରା ହିଁ ସେମାନେ ଏକତ୍ର ହେଇପାରିଥାନ୍ତି ଏବଂ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିଥାନ୍ତି ସେମାନଙ୍କର। ସୋ ଅଲ୍ ଅଫ୍ this ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି। Classroom teaching should be intense, one sided, interactive, easy. Classroom ଟିଚିଂଟା କ'ଣ ହେବା ଦରକାର? ମୁଁ କାଲି ମଧ୍ୟ କହିଥିଲି ଯେ କ୍ଲାସରୁମ୍ ଟିଚିଂଟା କ'ଣ ହେବା ଦରକାର। ଅବଭିୟସଲି ଇଣ୍ଟରାକ୍ଟିଭ୍ ହିଁ ହେବା ଦରକାର। ଠିକ୍ ଅଛି। The current Lok Sabha is the 13th Lok Sabha, 15th Lok Sabha, 14th Lok Sabha କି 16th Lok Sabha? Current ଯେଉଁ ଲୋକସଭା ଚାଲିଛି, ସେଟା କେତେତମ ଲୋକସଭା? ସରି, ଓକେ, ଏଠିକିନା କ୍ୱେଶ୍ଚିନ୍ କ'ଣ ପଚାରିଥିଲା? The current Lok Sabha is the କ'ଣ ନା 15th Lok Sabha. Option B ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, Article 370 of the Constitution concerns the state of Himachal Pradesh, Jharkhand, Jammu and Kashmir, Tamil Nadu. Okay, Article 370 ଆମର ସମ୍ବିଧାନର କେଉଁ ଷ୍ଟେଟ୍କୁ ଲିଙ୍କ ରଖିଥାଏ? କ'ଣ ହେବ ଏହାର କରେକ୍ଟ ଆନ୍ସରଟି? 370 ଆର୍ଟିକିଲରେ କେଉଁ ଷ୍ଟେଟ୍ କଥା କୁହାଯାଇଛି? ମନେ ରଖିବ ଯେ ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ ହିଁ ରହିଛି ଆର୍ଟିକଲ 370। ଠିକ୍ ଅଛି। The highest earth field, sorry, the highest earth fill dam in India is what? Ranjit Sagar, Bhakra, Tehri, Hirakud. କ'ଣ ହେବ? ଆରେ ମାଟି ବନ୍ଧ ଏଗୁଡ଼ାକ ମାଟିରେ ହିଁ ତିଆରି ହେଇଛି। ଠିକ୍ ଅଛି। ତ ସେଟା କ'ଣ ହେବ ଏହାର କରେକ୍ଟ ଆନ୍ସର? ହୀରାକୁଦ ଡ୍ୟାମ୍। ଆମର ହୀରାକୁଦ ଡ୍ୟାମ୍ ହିଁ ମାଟି ବନ୍ଧ, ସବୁଠାରୁ ବଡ଼ ମାଟି ବନ୍ଧ ଆମେ ମାନେ ଜାଣିଛେ, ହାଇଏଷ୍ଟ ଆର୍ଥ ଫିଲ୍ଡ ଡ୍ୟାମ୍। ଠିକ୍ ଅଛି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, the Chief Justice of India is appointed by whom? କାହାଙ୍କ ଦ୍ୱାରା Chief Justice of India appoint ହେଇଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ କିଏ ଆପଏଣ୍ଟ କରିଥାନ୍ତି? The Prime Minister, the Parliament, the President, the Lok Sabha. କିଏ? ଚିଫ୍ ଜଷ୍ଟିସ୍ଙ୍କ କଥା ଯେତେବେଳେ ଆସିବ, ତାଙ୍କ ସହିତ ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟାନ୍ୟ ଯେଉଁ ଆଡ଼ଭୋକେଟ୍ ଥାନ୍ତି ବା ଯେଉଁ ଲୟର ମାନେ ଥାନ୍ତି, ସେମାନଙ୍କୁ, ଯେଉଁ ଅଲଗା ସବୁ ଜଷ୍ଟିସ୍ ଥାନ୍ତି, ସେମାନଙ୍କୁ ମଧ୍ୟ ପ୍ରେସିଡେଣ୍ଟ ହିଁ ଆପଏଣ୍ଟ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ପ୍ଲିନି କିଏ? ପ୍ଲିନି କିଏ? A poet who wrote on the history of India, a warrior king who settled in Afghanistan, a Roman scholar who mentioned India as a tradition nation trading with the Roman Empire, na all of the above. ଦେଖ ତେବେ ପ୍ଲିନି କିଏ? ଏ ସବୁ ଗୁଡ଼ିକ ହବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Education of a child takes place at all three: home, school and society, in school, in society, at home. ସବୁ ଜାଗାରେ ଏଡୁକେସନ୍ ହେଇଥାଏ, ଶିକ୍ଷା ସବୁ ଜାଗାରୁ ଗୋଟେ ପିଲାଟିଏ ଶିଖିଥାଏ। ତ ସବୁ ଗୁଡ଼ିକ ହେଉଛି ଏହାର correct answer, option A. Next ଆମର କ୍ୱେଶ୍ଚିନ୍ ରହିଛି, the second urbanization in India is supposed to have happened approximately in the 6th century BCE. When did the first urbanization happen approximately? 2500 BC, 1200 BC, 1000 BC, 900 BC. The second urbanization in India is supposed to have happened 6th century BC. ମାନେ 6th century BC ରେ ସେକେଣ୍ଡ ଅର୍ବାନାଇଜେସନ୍ ହେଇଥିଲା ଭାରତରେ। ତାହେଲେ ଫାର୍ଷ୍ଟଟା କେବେ ହେଇଥିଲା? ଫାର୍ଷ୍ଟଟା ମନେ ରଖିବ, 2500 ବିସିରେ ହେଇଥିଲା। ଠିକ୍ ଅଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Gateway of India, the India Gate and the Teen Murti were built to welcome George V, to honor the war fatalities of the Indian Army, fatalities in the First World War respectively, ନା to welcome the English King, to welcome the English Viceroy, to welcome the Prince of Wales respectively, ନା to honor the English Queen Victoria, to celebrate the victory in the First World War and to honor those slain in the Second World War respectively, ନା none of these. Gateway of India କ'ଣ ପାଇଁ ହେଇଥିଲା? ମନେ ରଖିବ ଯେ ଗେଟୱେ ଅଫ୍ ଇଣ୍ଡିଆ କ'ଣ ପାଇଁ ହେଇଥିଲା ନା to welcome George V, to honor the war fatalities of the Indian Army, fatalities in the First World War respectively. ଠିକ୍ ଅଛି। ଅପସନ୍ ଏ ହେଉଛି ଏହାର correct answer. Gateway of India, India Gate, ତାପରେ ତିନ ମୂର୍ତ୍ତି, ଏଗୁଡ଼ାକ ବିଲ୍ଟ ହେଇଥିଲା କ'ଣ ପାଇଁ? ଜର୍ଜ ଭିଙ୍କୁ welcome କରିବା ଲାଗି, the war fatalities of the Indian ଆର୍ମିକୁ honour ଦେବା ଲାଗି, ତାପରେ fatalities in the First World ୱାର୍କୁ ମଧ୍ୟ ସମ୍ମାନ ଦେବା ଲାଗି ଏଗୁଡ଼ିକ ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, project work is important because. Project ୱାର୍କଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ଇମ୍ପୋର୍ଟାଣ୍ଟରେ ନା learning by doing is more lasting learning. ଠିକ୍ ଅଛି, ଯେତେବେଳେ ଆମେ ନିଜେ କରିକି କିଛି ଗୋଟେ ଜିନିଷଟେ ଶିଖିବା, ସେଇଟା ଯେଉଁ ପ୍ରୋଜେକ୍ଟ ୱାର୍କରେ କିନା ଯେତେବେଳେ ଶିଖିବା, ଆମେମାନେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିପାରିବା। The Supreme Commander of the military in India is the President, the Prime Minister, the Home Minister, the Defense Minister. Supreme Commander of military, military Supreme Commander କିଏ? ଦେଖ, ଜଳ, ସ୍ଥଳ, ଆକାଶ ତିନିଟା ଯାକ ବାହିନୀର ସୁପ୍ରିମ କମାଣ୍ଡର ହେଉଛନ୍ତି କିଏ ନା ଦ ପ୍ରେସିଡେଣ୍ଟ। ଠିକ୍ ଅଛି, ସରି। ଓକେ, ନେକ୍ସଟ ଆମର କ୍ୱେଶ୍ଚିନ୍ ରହିଛି, teaching techniques in the social sciences could involve role playing, lectures, projects, all of this. Teaching techniques in the social sciences, sorry, teaching techniques in the social sciences could involve what? All of these. ଠିକ ଅଛି, all of these ହେଉଛି ଏହାର correct answer. Next question ଟି ରହିଛି, the Ranjit Sagar Dam is located near the village. କୋଉ ଗାଁ ପାଖରେ ରଞ୍ଜିତ ସାଗର ଡ୍ୟାମ୍ ରହିଛି? ସେଟା ହେଉଛି କ'ଣ ନା ଥେଇନ୍ ଭିଲେଜ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the strength of the Mughal imperial system lay in its harsh law, the Mansabdari system, its ability to be paternalistic, the cooperation extended to it by other Indian rulers. ତ ଏଇଠି କିନା ଏହାର କରେକ୍ଟ ଆନ୍ସରଟି କ'ଣ ହେବ ନା ଦ ମନସବଦାରୀ ସିଷ୍ଟମ। ଠିକ ଅଛି, ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, which of the following factors are responsible for the rapid growth of sugar production in South India as compared to North India? North India ଅପେକ୍ଷା ସାଉଥ ଇଣ୍ଡିଆରେ ଅଧିକ ସୁଗାର ପ୍ରଡକ୍ସନ୍ ହେବାର କାରଣ କ'ଣ? ଫାର୍ଷ୍ଟ ଅପସନ୍ ରହିଛି higher per acre yield of cane, higher sucrose content of sugar cane, lower labour cost ନା ଲଙ୍ଗର କ୍ରପ୍ ପିରିୟଡ଼। ତ ଏଇଠିକିନା ଏହାର କରେକ୍ଟ ଆନ୍ସରଟି କ'ଣ ହେବ ରେ ନା ଫାର୍ଷ୍ଟଟା ହେବ। ଠିକ୍ ଅଛି, higher per acre yield cane, ତାପରେ higher sucrose content of sugar cane, ତାପରେ ଲଙ୍ଗର କ୍ରପ୍ ପିରିୟଡ଼। ଠିକ୍ ଅଛି, 1, 2, 4 କେଉଁ ଅପସନ୍ ରହିଛି? ଅପସନ୍ ବିରେ। ତ ଅପସନ୍ ବି ହେଉଛି ଏହାର correct answer. After which census was it discovered that the population of India is growing at a rapid rate? 1921, 31, 51, 1901। ଦେଖ, ଏଠିକିନା ଏହାର କରେକ୍ଟ ଆନ୍ସର ତେବେ କ'ଣ ହବ? 1951ରେ। ଠିକ୍ ଅଛି। Next question, the Protection of Civil Rights Act was The Protection of Civil Rights Acts was designed to protect the civil rights of individuals, prescribe punishment for the practice of the untouchability, protect the civil rights of social groups, protect the civil rights of citizens. ତ ଏଇଠିକିନା ଏହାର କରେକ୍ଟ ଆନ୍ସରଟି ହେବ କ'ଣ ନା ଆମର ଅପସନ୍ ଏ। ଠିକ୍ ଅଛି, protect the civil rights of individuals. ଠିକ୍। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଛି, a JPC in the context of the Indian Parliament stands for. JPC ମାନେ କ'ଣ? JPC ହେଉଛି Joint Parliamentary Committee. Joint Parliamentary Committee ହେଲା JPC. ଦେନ୍ ରହିଛି, who took charge as Prime Minister at the death of Jawaharlal Nehru? Jawaharlal ନେହେରୁଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଥିଲା, ତାଙ୍କ ପରିବର୍ତ୍ତେ କିଏ ବସିଥିଲେ ପ୍ରାଇମ୍ ମିନିଷ୍ଟର ସ୍ଥାନରେ? ସେ ହେଉଛନ୍ତି ଗୁଲଜାରିଲାଲ ନନ୍ଦା। ଠିକ୍ ଅଛି। The difference between a primary and secondary source is that. Primary ସୋର୍ସଟା କ'ଣ, ସେକେଣ୍ଡାରୀ ସୋର୍ସଟା କ'ଣ, ତାଙ୍କ ଭିତରେ ଡିଫରେନ୍ସ କ'ଣ ନା a primary source is primary while a secondary source is secondary. ଠିକ୍, ଏଇଟା ମଧ୍ୟ ଠିକ୍ ଅଛି। A secondary source is closest to the person, information, period or idea being cited. A primary source is closest to the person, information, period or idea being cited. ସବୁ ଗୁଡ଼ିକ ଠିକ୍ ଅଛି। ତେବେ ଅଲ୍ ଅଫ୍ the above ହେବ। ଅପସନ୍ ଡି ହେଉଛି ଏହାର correct answer. The revolt of 1857 was also called the Sepoy Mutiny and the First War of Independence. What was the importance of these different names for the same set of events? ଗୋଟେ ପ୍ରକାରର ଇଭେଣ୍ଟକୁ ଦୁଇ ପ୍ରକାରର ନାଁ ଦେବାର ମାନେ କ'ଣ ଏଠିକିନା?
To identify the main actors of these events, to measure the degree of anti-colonialism in the Indian people, to understand the different outcomes that resulted, an act of self-publicity on the part of those who gave these names. ଠିକ ଅଛି, ଓକେ, ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ଓ ସେଟ୍, ତ ସେତେବେଳୁ ମାଇକ୍ରୋଫୋନଟା ଅଫ୍ ଥିଲା ଆଉ ମୁଁ ପଢ଼େଇ ଚାଲିଛି। ସେତେବେଳେ କହିନଥାନ୍ତ ରେ, ମୁଁ ପଢ଼େଇ ଚାଲିଛି, ପଢ଼େଇ ଚାଲିଛି, କେଉଁଠୁ ହେଲେ ବହୁତ ଗୁଡ଼ିଏ ଟାଇମ୍ ହେଇଗଲାଣି, ବହୁତ କିଛି କହିଲିଣି, ବଟ୍ ତୁମେମାନେ ଶୁଣିନ। ଓକେ ଦେନ୍, ଠିକ୍, ଆଉ କିଛି ଅସୁବିଧା ନାହିଁ, ବଟ୍ ଆନ୍ସର୍ ଗୁଡ଼ାକ ତ ସମସ୍ତେ ଜାଣିନେଲ। ମାଇକ୍ରୋଫୋନଟା ଭୁଲରେ ମାନେ ଅଫ୍ ହିଁ ଥିଲା, ମୁଁ ତାକୁ ଅନ୍ କରିବାକୁ ଭୁଲି ଯାଇଛି। ଓକେ ଦେନ୍, ତ ତୁମେମାନେ ତ ଜାଣିନେଲ ୟାର କରେକ୍ଟ ଆନ୍ସର୍ ଗୁଡ଼ିକ। କେଉଁ ନମ୍ବରଠୁ ସାଉଣ୍ଡ ଆସୁନଥିଲା ଟିକେ କହିପାରିବ? ଲୋକ ଅଦାଲତରୁ। ଆଚ୍ଛା, ଲୋକ ଅଦାଲତରୁ ତ। ଆଚ୍ଛା, ଠିକ୍ ଅଛି। ତେବେ ଲୋକ ଅଦାଲତ ମାନେ କ'ଣ? ଲୋକମାନଙ୍କର ହିଁ ଅଦାଲତକୁ ଲୋକ ଅଦାଲତ ବୋଲି କୁହାଯାଇଥାଏ। ବାସ୍, ଏଇ ଦୁଇଟା କୋଶ୍ଚିନ୍ରେ ତ ଆଉ ବାକି ଗୁଡ଼ାକ ସବୁ ରହିଛି। ଠିକ୍ ଅଛି। ତ ଲୋକ ଅଦାଲତ ମିନ୍ସ କ'ଣ ଆମେମାନେ ଜାଣିଲେ। Court designed to shorten the time taken for settling disputes. ମାନେ ଅର୍ପିତା, ଲୋକ ଅଦାଲତରୁ ହିଁ ସାଉଣ୍ଡ ଆସୁନଥିଲା ତ? ୟେସ୍ ଅର୍ ନୋ? ଠିକ୍ ଅଛି, ଓକେ ଦେନ୍। ତ ଜାଣିଲେ ଆମେମାନେ ଲୋକ ଅଦାଲତ କ'ଣ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଥିଲା କ'ଣ? What was common to the following scholars from ancient India? Apastamba, Baudhayana, Katyayana, Manava, Panini, Pingala, Yajnavalkya. ତ ଏମାନେ କିଏ ଜଣେ ଜଣେ? ଏମାନେ ଜଣେ ଜଣେ ଆଷ୍ଟ୍ରୋନୋମର କି ଗ୍ରାମାରିଆନ କି ପୋଏଟ୍ କି ମ୍ୟାଥମେଟିସିଆନ? ତ ତା ପୂର୍ବରୁ ମଧ୍ୟ ଆସୁନଥିଲା। ଆଚ୍ଛା, ଦେଖିବା। ତ ଆନ୍ସର ଗୁଡ଼ିକ କହିଦେଇଛି, କିଛି ଅସୁବିଧା ନାହିଁ। ରାଇଟ୍, ତ ତୁମମାନଙ୍କୁ ଯୋଉଠି ଯୋଉଠି ମାନେ ଭଏସ୍ ଆସିନଥିବ, କାରଣ କାଶଟା ଲାଗିଗଲା ନା, ମୁଁ ଅଫ୍ କରିଦେଲି ଯେହେତୁ ଅନ୍ କରିବା ଲାଗି ଭୁଲି ଯାଇଛି ମାଇକ୍ରୋଫୋନଟା, ତ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଓକେ ଦେନ୍। ତ ଜାଣି ତ ନେଲ ନା ତାର ଆନ୍ସର ଗୁଡ଼ିକ କ'ଣ ହେବ? ତ ଏଇଠିକିନା ଦେଖ, ଏହାର କରେକ୍ଟ ଆନ୍ସରଟି ହେବ ଏମାନେ ଜଣେ ଜଣେ ବୈୟାକରଣିକ ଥିଲେ ବା ଗ୍ରାମାରିଆନ୍ସ ଥିଲେ। ଠିକ୍ ଅଛି। କିଏ କିଏ ଏମାନେ, ଯାହାଙ୍କର ନାଁ ଏଠିକିନା ଦେଇଛି, ଅପସ୍ତମ୍ଭ, ବୌଦ୍ଧାୟନ, କାତ୍ୟାୟନ, ମାନବ, ପାଣିନି, ପିଙ୍ଗଳ, ୟାଜ୍ଞବଲ୍କ୍ୟ, ଏମାନେ ସମସ୍ତେ ଜଣେ ଜଣେ ବୈୟାକରଣିକ ଥିଲେ। ଓକେ, ତ ଏଇଭଳି ଭାବରେ ଆମେମାନେ ଡିସ୍କସନ୍ କରିନେଲେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 60 କୋଶ୍ଚିନ୍, ଯେଉଁଟାକି ତୁମର ଏକ୍ଜାମ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆଉ କାହାର କିଛି ଅସୁବିଧା ରହିଛି, ଦେନ୍ ମୋତେ ପଚାରିପାର, ନଚେତ୍ ବର୍ତ୍ତମାନର କ୍ଲାସ୍ଟିକୁ ଏଠି ଆମେ ରଖିବା। ଠିକ୍ ଅଛି? ଆଉ କିଛି ଅସୁବିଧା? କିଛି ଅସୁବିଧା ନାହିଁ? ଓକେ ଦେନ୍, ଠିକ୍ ଅଛି। ତେବେ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ପରୀକ୍ଷା ମାତ୍ର ଆଉ ଗୋଟେ ଦିନ ରହିଲା। ଯେଉଁମାନଙ୍କର 3 ତାରିଖରେ ଥିବ, ସେମାନଙ୍କର ତ ମାନେ ତୁମକୁ ତ ଟିକେ ଟେନସନ୍ ଲାଗିଯିବଣି, ଗୋଟେ ଦିନ ପରେ ଏକ୍ଜାମ୍ ଅଛି। ଓକେ, ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅ। ଦେଖ, ଆଜିର କୋଶ୍ଚିନ୍ ପୂର୍ବରୁ ଆସିଥିବା ବହୁତ ଗୁଡ଼ିଏ ଏକ୍ଜାମ୍ରେ କିନା ବହୁ କୋଶ୍ଚିନ୍କୁ ନେଇକି ଆଜିର ଯେଉଁ ସେଟ୍ଟା ବନେଇଥିଲି। ଠିକ୍ ଅଛି। ତ I Hope କି ଏଇ କୋଶ୍ଚିନ୍ ନିହାତି ତୁମର ଏକ୍ଜାମ୍ ପାଇଁକି କାମରେ ଆସିବ। ସବୁଥିରୁ ମିଶି ମିଶିକି ଥିଲା ଏଇଟା। ଠିକ୍ ଅଛି। ଦେଖ, ମଡ଼ର୍ଣ୍ଣ ହିଷ୍ଟ୍ରି ଉପରୁ ବହୁତ ଗୁଡ଼ିଏ କ୍ଲାସ୍ ଅଲରେଡ଼ି ପରେଶ କରାଯାଇଛି। ତୁମେ ଯଦି ଲିଷ୍ଟରୁ ଯାଇକି ମଧ୍ୟ ଚେକ୍ କରିପାରିବ। ବହୁତ ଗୁଡ଼ିଏ କ୍ଲାସ୍ ହିଷ୍ଟ୍ରିର ହେଇଛି, ସେଥିରେ ତୁମେ ଯାଇକି ଚେକ୍ କରିନିଅ। ଠିକ୍ ଅଛି। ଓକେ ଦେନ୍, ତ ବର୍ତ୍ତମାନ କ୍ଲାସ୍ଟିକୁ ଏଇଠି ରଖୁଛି। Thank you. ଆଉ କାହାର କିଛି ଅସୁବିଧା ନାହିଁ ନା? ମଡ଼ର୍ଣ୍ଣ ହିଷ୍ଟ୍ରି କହିଲି ନା, ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ ଯାଇକି ଦେଖିନିଅ, ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ କରାଯାଇଛି। Okay then.